ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚିନୁ ତାର ଲୁଣ ପକାଉଛି, ଲେମ୍ବୁ, କଞ୍ଚାଲଙ୍କା, ପିଆଜ ଦେଇକି ଏଇଟା ଗୋଟେ ଦଳା କରୁଛୁ। ଆମର ଅଣ୍ଡା ଭୁଜିଆ। ଦଳା ଦୁଳି ସରୁନାହିଁ, ପୁଣି ଆହୁରି ତାର ମାନିଆ ବାଇଗଣ ବଡ଼ି ଦଳୁଛି। ଆମେ କିନ୍ତୁ ଇଆଡ଼େ ଚଲେଇଛୁ। ସବୁଠୁ ବେଷ୍ଟ ଏଇଟା ହେଇଛି। ରାଜା ତାର ରଖୁନାହିଁ ଦଳା। ବହୁତ ଲେଟ୍ର ଗାଧେଇଲା, ଗାଧେଇକି ଏଇ ଭାତ ଖାଉଛି। ତାକୁ ଟିକେ ଚିକେନ କଷା ଖୋଲିକି ଦେଇଛି, ସେ ଖାଉଛି। ସେପଟରୁ ଚିକେନ କଷା ବସିଛି। ଚିକେନ କଷା ରେଡ଼ି ହେଇଗଲାଣି।
ଚିକେନ ପ୍ରିପେୟାର ହେଇଗଲା ଫାଇନାଲି।
ଦେଇ ଠିଆ ହେଇ କର, ଲଙ୍ଗ ଲଙ୍ଗ ଭିଡ଼ିଓ କର। ଚାଲିଛି ନା?
କାଟି କାଟିକି ଆଉଥରେ କର, କାଟିକି ଆଉଥରେ।
ଗୋଟେ।
ଏଇଟା କାର? ଏଇଟା ଆମ ଚିନୁର, ଚିନୁ ବାପନ।
ବଡ଼
ପାଣ କରିଦେଇଛନ୍ତି, ଏକୁଟିଆ ପାଣ।
ବଡ଼ ଚିନୁ, ସାନ ଚିନୁ, ବାପନ, ଇଏ ମାନିଆର, ମୋର, ଲିଜାର, ଇଏ ତ ଭାଇର, ଇଏ ଆଉ ସବୁ ବଢ଼ା ହେଇଛି। ଆଉ ଚୁଲୁ ବୁଲ।
ଚିକେନ ତମେ ଟିକେ ଟେଷ୍ଟ କରି ଆଗେ କହିଥାନ୍ତି ନା କେମିତି ହେଇଛି।
କରୁନୁ। ଆମର ସବୁ ଦର୍ଶକ ବସିଗଲେ। ଆମର ଇଏ ଛୋଟ ଦର୍ଶକଟି, ତା ନାଁ ପାଗିଳି। ଏଠି ମାନିଆ, ଚିନୁ, ରାଜା, ଚିନୁ, ବାପନ, ଲିଜା, ଚୁଲବୁଲି ସବୁ ବସିଛନ୍ତି। ଆମର ଆଜି କଦଳୀ ପତ୍ରର ଖାଇବା ହେଇଛି। କଣ୍ଟାରେ ଫୁଟିଗଲା, ତୁ ଧୀରେ ଖାଉନୁ।
ଖାଇବା ନେଇକି ଯିଏ ହସ୍ତବ୍ୟସ୍ତ ହୁଏ ତାର ଏଇ ପ୍ରୋବ୍ଲେମ।
ଛୁଆଙ୍କର ଆଜି ଫିଷ୍ଟି ହେଇଛି। ତରକାରୀ କେମିତି ହେଇଛି ରାଜା? ଚିକେନ ଚିନୁ ତାର କହିଦେଲାଣି ବଢ଼ିଆ ହେଇଛି। ରାଜା, କେମିତି ହେଇଛି ଚିକେନ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ବୋଲି ସେ ତାର ମୁଣ୍ଡ ଆଉ ଉପରକୁ କରୁନାହିଁ।
ଯେତେ ଜଣ ଚିକେନ ରନ୍ଧା ଖାଇଛି, ସବୁଠୁ ପ୍ରଥମ ରନ୍ଧା ହଉଛି ତୋର।
ହଁ, କାରଣ ଏତେ କ୍ରେଡିଟ୍ ଦେଲା ମତେ। ପ୍ରାଇଜ ନେଇ କୋଉଠି ରଖିମି? ଚୁଲୁ ବୋଲି କେମିତି ହେଇଛି କହନି?
ସବୁ ହେଇଛି, କିନ୍ତୁ ମୋର କଷା ଦରକାର ଥିଲା।
ହେଇ, ସେ ତାକୁ ଟିକେ କଷା ଦେଲିନି ବୋଲିକି, ବହୁତ ମେମ୍ବର ବୋଲି ଟିକେ କଷା କାଢ଼ିଲିନି, ତାର ଅଭିଯୋଗ କଷା ଖାଇନାହିଁ। ଚାଲନ୍ତୁ, ମୁଁ ଖାଇକି କହିମି କେମିତି ହେଇଛି ଟେଷ୍ଟ। ମୋତେ ଦବ ନହେଲେ ଟିକେ।
ନା।
ଆମର ସବୁ ଖାଇଦେଇ ପଳେଇଲେଣି। କଦଳୀ ପତ୍ରର ଯୋଉ ଖାଇବାର ଶାନ୍ତି ଅଛି କୋଉଠି ନାହିଁ, କିନ୍ତୁ କଦଳୀ ପତ୍ରର ଆଇଁଷର ଖାଇବା କଥା ନୁହେଁ। ଆଉ ଆମେ ଟିକେ ମାନିଲୁନି, ଖାଇଦେଲୁ। କଦଳୀ ପତ୍ରରେ କେବଳ ଅରୁଆ ଭାତ, ଡାଲମା କି ଭଜା ହେଇଥିବ, ସେଇଟା ଖାଇଲେ ଭଲ ଲାଗେ। ଆମେ ଛୁଆ ଯେତେବେଳେ ସବୁ ଭାଇ ଭଉଣୀ ଏକଜୁଟ ହେଇଛୁ, ଆଉ ସେଠୁ ଆମେ ଦେଇ ଗଲା କଦଳୀ ପତ୍ର ଘିନି ଆସ, ଖାଇଦେବା। ଆଉ ଖାଇଦେଲୁ। ଆଉ ଆପଣମାନେ ଖରାପ କମେଣ୍ଟ ଦେବେନି ଯେ କଦଳୀ ପତ୍ରର କାହିଁକି ଆଇଁଷ ପକେଇକି ଖାଉଛନ୍ତି। ଆମେ ମଜାମସ୍ତିରେ ସବୁ ଖାଇ ଦେଇଛୁ, କିନ୍ତୁ ସବୁ ସଫା କରିଦେଇଛୁ। ଛୁଆ ସବୁ ଉଠିକି ପଳେଇଲେଣି। ମୁଁ ବି ଏବେ ଯିମି ଘରକୁ, ବାହାରିଲିଣି। ଆଉ ମୋର ଛୁଟି ନାହିଁ, ବୁଲିବା ଏଇଠୁ ସଇଲା।
ପୁଣି ବାସି।
ସେଇଥିପାଇଁ ସେ ଏତେ ସଜ ହେଇକି ଯାଇଛି।
ମୁଁ ଟିକେ ଭଲ ଗେଟଅପ୍ରେ ଅଛି।
ବୁଲା ବୁଲା। ପାର୍ସଲ ଆସିଛି। ପାର୍ସଲର ଅଛି ଚିକେନ ଭାତ। ମୋ ଦେଇ ଦେଇଛି, କହିଲା ସେ ଗନେ ଖାଇବେ ଘରେ। ବାସ୍। ଆମେ ଜଲ୍ଦି ଜଲ୍ଦି ପଳେଇ ଆଇନୁ, ବର୍ଷା ଆସିଲାଣି ବୋଲିକି।
ମମି ମାମୁଁଠୁ ଆସି କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ମୁଁ ବର୍ତ୍ତମାନ ପିଇସି ଘରୁ ପଳେଇ ଆସିନି, ଖରାବେଳେ ଆସିନୁ। ଆପଣମାନେ ବି ଜାଣିପାରୁଥିବେ ମୁହଁରୁ ଦେଖିକି, ବହୁତ ଝାଳ, ଲାଇନ୍ ବି ନାହିଁ ଘରେ।
ଆସିକି କାମ ଇଏ ବି ଖାଇଥିଲେନି, ଖାଇବା ନେଇକି ଆସିନି। ଫୋନ୍ କଲେ, କହିଲେ ଜଲ୍ଦି ଆସିକି ପହଞ୍ଚ, ଘରର ବହୁତ ଅସୁବିଧା। ତାପରେ 2-3 ଥର ଆମର ଟିକେ ବୁଲାବୁଲି ହେଇଗଲାଣି ଏ ଛୁଟିରେ ଟିକେ। 1 ତାରିଖ ପାଖରୁ ଟ୍ୟୁସନ୍ ତାଙ୍କର ଖୋଲିବ, ଆମେ ଯାଇପାରିବୁନି ଆଉ କୁଆଡ଼େ, ସେଥିପାଇଁ ଯାଇଥିଲୁ। ଆସିକି ତାଙ୍କୁ ଖାଇତେ ପିଇତେ ଦେନି, ସେ ବାହାରିକି ଗଲେ। ତାପରେ ଘର ବାହାର ଖରିକିକି ଭାବିଲି ଆପଣଙ୍କ ସହିତ ମୁଁ କିଛି କଥା ହେଇଯିବା ପାଇଁ ବ୍ଲଗ୍ ବି ଷ୍ଟାର୍ଟ କରିଦେବି। ଆଉ ଖରାବେଳେ ବହୁତ ଗରମ ବି ହେଉଛି, କାମ ବି ବହୁତ ପଡ଼ିକି ରହିଛି, ତାକୁ ବି କରୁଛି। ଲାଇନ୍ ବି ଘରେ ନାହିଁ, ମଟର ବି ପାଣି ନାହିଁ। ପାଣି ଯଦି ନାହିଁ, ମୁଁ ଖାଲି ଘର ବାହାର ଖରିକି ଦେଇକି ବସିମି। ଦେଖିବା ଲାଇନ୍ ଆସିଲା ପରେ ଯେଉଁ କାମ କରିବା କଥା କରିମି। ଚିନୁ ଏଠି ଠିଆ ହେଇକି ଅନଉଛି। ତାଙ୍କର ଆଜିଠୁ ବୁଲାବୁଲି ସରିଲା, କାଲି ସକାଳ ପାଖରୁ ସେ ଟ୍ୟୁସନ୍ ବାହାରି ଯିବେ। ଆଉ ବାପନ ଏଇଠି ଅଛି। ଚାଲନ୍ତୁ ଦେଖିବା ବାପନ, ରାଜା ଆସିଛି ଛାଡ଼ିବା ପାଇଁ, କ'ଣ କରୁଛନ୍ତି ରାଜା। ଠାକୁର ପୂଜା କରିବା ପାଇଁ ଫୁଲ ତୋଳିଥିଲେ, ଆସି ଆଉ ଫୁଲ ପୂଜା କରିନାହାନ୍ତି କ'ଣ, ଏଇଠି ରଖିଛନ୍ତି। ବାପନ ଏଇ ସେ ଫୁଲକୁ ଛିଡ଼େଇକି ଖେଳୁଛି ଟିକେ। ଚିନୁ ଏଇ ବସିଛି, ଲାଇନ୍ ନାହିଁ ବୋଲି ରାଜା ବସିଛି ବିଞ୍ଚଣାରେ ଟିକେ ବିଞ୍ଚି ହେଉଛି। ବର୍ଷା ପବନ ଜୋରେ ବି ଏପଟରେ ହେଇଥିଲା ବି ସେପଟରେ ହେଇଥିଲା। ବର୍ଷା ତ ବେଳଓଳି ହେଲା ବେଳକୁ ହେଉଛି।